ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ତାହେଲେ ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା ନା, ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଅନୁଷ୍ଠାନ ଗୁଡ଼ିକୁ ବର୍ଜନ କରିବା। ତାହେଲେ ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା, 1920 ମସିହା ଅଗଷ୍ଟ 1 ତାରିଖରେ, 1 ତାରିଖରେ ଏହି ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା। ସେହିଦିନ ଆଉ ଗୋଟିଏ ଘଟଣା ଘଟିଥିଲା। ସେଇ ଘଟଣାଟି କ'ଣ ନା, ଲୋକମାନ୍ୟ ବାଳ ଗଙ୍ଗାଧର ତିଳକଙ୍କର କ'ଣ ହେଇଥିଲା? ଅପରାହ୍ନରେ ମୃତ୍ୟୁ ଘଟିଥିଲା। ତାହେଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା, ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ରାଜ ଓ ହରେକୃଷ୍ଣ ମହତାବ ଆଦି ପୁରୁଖା ନେତା କ'ଣ କରିଥିଲେ ନା, ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1920 ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସର ବୈଠକ କେଉଁଠି ବସିଥିଲା ନା, ନାଗପୁର ଠାରେ ବସିଥିଲା। ଏହି ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା, ଏହି ଅଧିବେଶନରେ ଗାନ୍ଧିଜୀଙ୍କର ପ୍ରସ୍ତାବିତ ଅସହଯୋଗ ଆନ୍ଦୋଳନକୁ ଅନୁମୋଦିତ କରାଯାଇଥିଲା ଏବଂ ଗାନ୍ଧିଜୀ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେବେ ବୋଲି ଘୋଷଣା କରାଯାଇଥିଲା। ସେଇଭଳିଆ 1920 ଡିସେମ୍ବର ମାସରେ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ 35 ଜଣ ସଦସ୍ୟ ଏହି ଅଧିବେଶନରେ ଯୋଗ ଦେଇଥିଲେ। ସେଇ ଭିତରୁ ଜଣେ ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। କଂଗ୍ରେସର ନାଗପୁର ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ, କଂଗ୍ରେସର ଏହି ଜାତୀୟ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। କୁହାଯାଏ କି ଏହିଠାରୁ ହିଁ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଶୁରୁଆତ ହୋଇଥିଲା। ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ 1921 ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କମିଟି ଗଠନ କରିଥିଲା। ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ 1921 ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କମିଟି ଗଠନ କରାଯାଇଥିଲା। ହେଲା, ଏହି ଓଡ଼ିଶା ପ୍ରାଦେଶିକ କମିଟିର ପ୍ରଥମ ସଭାପତି କିଏ ଥିଲେ ନା, ସ୍ୱୟଂ କିଏ ନା, ଗୋପବନ୍ଧୁ ଦାସ। ଏବଂ ଏହାର ସମ୍ପାଦକ କିଏ ଥିଲେ ନା, ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ଏହାର କ'ଣ ଥିଲେ ନା, ଭାଗୀରଥୀ ମହାପାତ୍ର କିଏ ଥିଲେ? ଏହାର ସମ୍ପାଦକ ଥିଲେ। ହେଲା, ଏହି ଅସହଯୋଗ ଆନ୍ଦୋଳନକୁ ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିବା ପାଇଁ ବା ଏହି ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ, ଏହି ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ 1921 ମସିହାରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ଏବଂ 1921 ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ କଟକଠାରେ ଏକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ। କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କର ଏହି ଉଦ୍ବୋଧନରେ ଓଡ଼ିଶାର ଜନସାଧାରଣମାନେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ, ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେମାନେ କୁହାଯାଏ କି ନିଜର ଗହଣା ଗୁଡ଼ିକୁ କ'ଣ କରୁଥିଲେ ନା, ଏହି ତିଳକ ପାଣ୍ଠିରେ କ'ଣ କରୁଥିଲେ ନା, ଏହି ତିଳକ ପାଣ୍ଠିରେ ଦାନ କରୁଥିଲେ। ତାହେଲେ ଏଇ ତିଳକ ପାଣ୍ଠି କ'ଣ ନା, ଆମେ ଜାଣିଛୁ ଲୋକମାନ୍ୟ ବାଳ ଗଙ୍ଗାଧର ତିଳକଙ୍କର ସ୍ମୃତିରେ ଏକ ପାଣ୍ଠି ଗଠନ କରାଯାଇଥିଲା, ତାହାକୁ କୁହାଯାଏ ତିଳକ ପାଣ୍ଠି। ଏହି ତିଳକ ପାଣ୍ଠିର କାମ କ'ଣ ଥିଲା ନା, ଏହି ତିଳକ ପାଣ୍ଠିର କାମ ଥିଲା ଅସହଯୋଗ ଆନ୍ଦୋଳନକୁ ଆର୍ଥିକ ସହାୟତା ଯୋଗାଇବ। ଏହି ତିଳକ ପାଣ୍ଠିରେ କେଉଁମାନେ ଦାନ କରିଥିଲେ ନା, ଭାରତର ଯେକୌଣସି ଲୋକ ଯେତେ ପାରିବ, ଭାରତର ଯେକୌଣସି ଲୋକ ଯେତେ ପାରିବ ମୁକ୍ତ ହସ୍ତରେ ଦାନ କରିପାରିବେ। ତାହେଲେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ନା, 1 ନମ୍ବର କାର୍ଯ୍ୟ କ'ଣ ଥିଲା ନା, ବ୍ରିଟିଶ ଦ୍ରବ୍ୟ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବର୍ଜନ କରିବେ। ଦୁଇରେ କ'ଣ ଥିଲା ନା, ଖଦିର ବ୍ୟବହାର ଓ ଚରଖା ପରିଚାଳନା କରିବା। ସେଇଭଳି ତିନିରେ କ'ଣ ଥିଲା ନା, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା। ଏବଂ କ'ଣ ଥିଲା, ଏବଂ ଚାରିରେ କ'ଣ ଥିଲା ନା, ଜାତୀୟ ଶିକ୍ଷାର ପ୍ରଚଳନ କରିବା। ଦେଖ, ପ୍ରଥମେ ଦେଖ, ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା। ଯେମିତି 1921 ଅଗଷ୍ଟ 3 ତାରିଖରେ, 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀରେ ବ୍ରିଟିଶ ବସ୍ତ୍ର ଗୁଡ଼ିକୁ ପୋଡ଼ି ଦିଆଯାଇଥିଲା। ସେଇଭଳିଆ 1921 ମସିହା ଅଗଷ୍ଟ 11 ଏବଂ 13 ତାରିଖରେ, 1921 ମସିହା ଅଗଷ୍ଟ 11 ଏବଂ 13 ତାରିଖରେ କଟକଠାରେ ମଧ୍ୟ ସେଇଭଳିଆ କ'ଣ କରାଯାଇଥିଲା ନା, ବ୍ରିଟିଶ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। କୋର୍ଟ କଚେରୀ ବର୍ଜନ କରିବା। ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ବା ବିଶିଷ୍ଟ ଓକିଲାତି କ'ଣ କରିଥିଲେ ନା, ଏଇ କୋର୍ଟ କଚେରୀ ବର୍ଜନ କରିଥିଲେ। ସେଇ ଭିତରୁ ଜଣେ ଥିଲେ ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ, ଭାଗୀରଥୀ ମହାପାତ୍ର, ମହେନ୍ଦ୍ର ବର୍ମା, ଜଗବନ୍ଧୁ ସିଂ। ସେହିପରି ସମ୍ବଲପୁର, ପୁରୀ, ଭଦ୍ରକ, ବାଲେଶ୍ୱର ଆଦି ସ୍ଥାନରେ ହଜାର ହଜାର ଛାତ୍ର କଲେଜ ବା କଲେଜ ବର୍ଜନ କରିଥିଲେ ବା ଶିକ୍ଷାନୁଷ୍ଠାନ ବର୍ଜନ କରିଥିଲେ। ଆଉ କ'ଣ ଥିଲା? ଖଦିର ବ୍ୟବହାର ଓ ଚରଖା ପ୍ରଚଳନ କରିବା। 3 ନମ୍ବର କ'ଣ ଥିଲା ନା, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତା କରିବା ହେଲା। ଓ 4 ନମ୍ବର କ'ଣ ଥିଲା? ଅସ୍ପୃଶ୍ୟତାର ନିବାରଣ କରିବା ଓ ନିଶା ନିବାରଣ କରିବା। ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ବିଦେଶୀ ମଦ ଦୋକାନ ଉପରେ ଧାରଣା ଦେଇଥିଲେ ଏବଂ ବିଦେଶୀ ମଦର ବିକ୍ରିକୁ ବନ୍ଦ କରିଦେଇଥିଲେ। ସେଇଭଳିଆ ଥିଲା ଜାତୀୟ ଶିକ୍ଷାର ପରିଚାଳନା କରିବା। ସେଇଭଳିଆ ଜାତୀୟ ଶିକ୍ଷାର ପରିଚାଳନା ପାଇଁ, ଜାତୀୟ ଶିକ୍ଷାର ପ୍ରଚଳନ ପାଇଁ କ'ଣ କରୁଥିଲା ନା, ଗୋପବନ୍ଧୁ ଦାସଙ୍କ ପ୍ରଚେଷ୍ଟାରେ 1919 ମସିହାରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ସେହିପରି ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ତଥା ଅସହଯୋଗ ଆନ୍ଦୋଳନକୁ ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିବା ତଥା କାର୍ଯ୍ୟକାରୀ କରିବା ପାଇଁ କଟକଠାରେ ଏକ କ'ଣ ନା ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ସେହିପରି ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ହେଲା। ସେହିପରି କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା ଏବଂ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଯେଉଁ ପଢ଼ୁଥିବା ସମାଜ ନ୍ୟୁଜ୍ ପେପରର ପ୍ରତିଷ୍ଠାତା କିଏ ନା, ସମାଜ ନ୍ୟୁଜ୍ ପେପରର ପ୍ରତିଷ୍ଠାତା ହେଉଛନ୍ତି ଆମର କିଏ ନା ଗୋପବନ୍ଧୁ ଦାସ। ଏଇ ସମାଜ ପତ୍ରିକା ପ୍ରତିଷ୍ଠା କରିବାର କାରଣ କ'ଣ? କାରଣ ହେଉଛି ଏଇ ସମାଜ ପତ୍ରିକା ମାଧ୍ୟମରେ କ'ଣ କରାଯିବ ନା, ଜନସାଧାରଣଙ୍କର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା କିଏ? ଏଇ ସମାଜ ପତ୍ରିକା ସେହି ସମୟରେ ହେଲା। ଏବଂ କ'ଣ କରିଥିଲା? ସେଭଳିଆ କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପନ କରାଯାଇଥିଲା। ଏହି ପାରିଷଦ ବା ଏଇ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କ'ଣ କରିଥିଲା ନା, ଜାତୀୟ ଶିକ୍ଷାକୁ ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିଥିଲା। ଏ ଥିଲା ଅସହଯୋଗ ଆନ୍ଦୋଳନର ଅଗ୍ରଗତି ତଥା କାର୍ଯ୍ୟକ୍ରମ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।